ଏହା ହେଉଛି ସତ୍ୟ। 1999 ମସିହା ମହାବାତ୍ୟା ଓଡ଼ିଶାକୁ ଶିକ୍ଷା ଦେଇଥିଲା ଏବଂ ବିଶେଷ ଭାବରେ 2000 ମସିହାରେ ନବୀନ ବାବୁ ଶାସନ କ୍ଷମତାକୁ ଆସିଲା ପରେ ଗୋଟେ ପ୍ରତିଜ୍ଞା କରିଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବା ସେ ତାଙ୍କର ଗୋଟେ ଏକ ନମ୍ବର ଏଜେଣ୍ଡା ଥିଲା ଏବଂ ସେ ଏଜେଣ୍ଡାରେ ସେ ସକ୍ଷମ ହେଲେ। ଅନେକ ବାତ୍ୟା ତା ଭିତରେ ଘଟିଗଲା 24 ବର୍ଷ ଭିତରେ, କିନ୍ତୁ ନବୀନ ବାବୁ ପ୍ରମାଣିତ କରିଦେଲେ ଯେ ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ବି ଓଡ଼ିଶା ସରକାରଙ୍କର ଯୋଜନା ପାଖରେ ଜିରୋ କାଜୁଆଲିଟି ପ୍ରମାଣିତ ହେଲା, ଯେଉଁଥିପାଇଁ କି ଜାତିସଂଘ ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲା, ଓଡ଼ିଶାର ବ୍ୟବସ୍ଥାଟାକୁ ପ୍ରଶଂସା କଲା। ତେଣୁ ଆଜି ଏ ଯେଉଁ ବ୍ରିକ୍ସ ସମ୍ମିଳନୀ ହେଇଛି, ଏହା ଏହି କାରଣରୁ ଏହା ବ୍ରିକ୍ସ ଦେଶମାନଙ୍କ ଭିତରେ ଦୃଷ୍ଟି ଆକର୍ଷଣ କରିଛି ଏବଂ ଭିତ୍ତିଭୂମି ଯେଉଁ ତିଆରି ହେଇଛି 24 ବର୍ଷ ଭିତରେ, ସେ ଭିତ୍ତିଭୂମି କି ମଧ୍ୟ ତାଙ୍କୁ ଆକର୍ଷିତ କରିଛି। ଏବଂ ଯେଉଁ କଥାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି ଯେ ବ୍ରିକ୍ସ ସମ୍ମିଳନୀ ପାଇଁ ସେ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି ଏବଂ କହିଛନ୍ତି ଯେଉଁ ଧାରା ଓଡ଼ିଶା ବଜାୟ ରଖୁଥିଲା ଯେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବାରେ, ପ୍ରତିରୋଧ କରିବାରେ, ତାକୁ ମୁକାବିଲା କରିବାରେ ଯେଉଁ ସଫଳ ଯୋଜନା, ସେ ସଫଳ ଯୋଜନା ଏ ସରକାର ଗ୍ରହଣ କରିବେ ବୋଲି ସେ ଆଶା ମଧ୍ୟ ପୋଷଣ କରିଛନ୍ତି। ଅନୁସୂଚିତ ଜାତି ଏବଂ ଜନଜାତି ମାନଙ୍କ ପାଇଁ ଶିକ୍ଷା, ବୈଷୟିକ ଶିକ୍ଷାରେ ଯେଉଁ ସଂରକ୍ଷଣ କରାଯାଇଛି, ସେଥିପାଇଁ ମୁଁ ସ୍ୱାଗତ କରୁଛି। ତା ଛଡ଼ା ଯେଉଁ ପଛୁଆ ବର୍ଗମାନଙ୍କ ପାଇଁ ଯେଉଁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁ ସଂରକ୍ଷଣ ଦିଆଯାଇଛି, ସେ ସଂରକ୍ଷଣରେ ମୁଁ ସନ୍ତୁଷ୍ଟ ନାହିଁ। ଏହା ସରକାରଙ୍କର ପଛୁଆ ବର୍ଗଙ୍କ ପାଇଁ ଏକ ଲଲିପପ୍ ସଦୃଶ। ବାସ୍ତବରେ ଏ କଥା ସଂରକ୍ଷଣ ଦେବାକୁ ମଧ୍ୟ ସରକାର ବାଧ୍ୟ ହେବେ, ବାଧ୍ୟ ହେଉଛନ୍ତି ଏଇଥିପାଇଁ ଯେ ଆପଣମାନେ ଜାଣିଛନ୍ତି, 2026 ମସିହା ଠାରୁ ଜାତିଭିତ୍ତିକ ଜନଗଣନା ଆରମ୍ଭ ହୋଇଛି ଏବଂ 2027 ମସିହାରେ ଜାତିଭିତ୍ତିକ ଜନଗଣନା ସରିବ। ଯେତେବେଳେ ଜାତିଭିତ୍ତିକ ଜନଗଣନା ସରିବ, ସେତେବେଳେ ଦାବି ଆସିଯିବ, "जिसका जितना हिस्सेदारी, उससे उतना भागीदारी।" ତେଣୁ ଇଏ କଥାଟାକୁ ଏବେଠାରୁ ଆଭଏଡ଼ କରିବା ପାଇଁ ସରକାର SEBC ମାନଙ୍କୁ ଗୋଟେ ଲଲିପପ୍ ଦେଇଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ସରକାର ଯଦି SEBCଙ୍କ ମାନଙ୍କ ପାଇଁ, OBC ମାନଙ୍କ ପାଇଁ, ପଛୁଆ ବର୍ଗ, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ଆନ୍ତରିକତା ଅଛି, ତାହେଲେ ଖାଲି ଶିକ୍ଷା କ୍ଷେତ୍ରରେ ନୁହଁ, ଚାକିରି କ୍ଷେତ୍ରଠାରୁ ଆରମ୍ଭ କରି ଏପରିକି ବେସରକାରୀ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାର ଆବଶ୍ୟକତା ଅଛି। କାରଣ ଆପଣ ଦେଖିବେ, ବେସରକାରୀ କ୍ଷେତ୍ରରେ ଅଧିକା ନିଯୁକ୍ତି କରିବାର ସୁଯୋଗ ସମ୍ଭାବନା ଅଛି। ତେଣୁ ବେସରକାରୀ କ୍ଷେତ୍ରରେ ଲାଗୁ ହେବାର ଆବଶ୍ୟକତା ଅଛି। ଯେ ଆପଣମାନେ ଦେଖିଛନ୍ତି ଯେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଲା ପରେ ବିଭିନ୍ନ ଆଞ୍ଚଳିକ ଦଳମାନଙ୍କର ଶକ୍ତି ଆହରଣ କରି ଶକ୍ତିଶାଳୀ ହେବା ପାଇଁ ଯୋଜନା ତିଆରି କରିଛନ୍ତି। ଯେଉଁ ହିସାବରେ ମହାରାଷ୍ଟ୍ରରେ ଆଞ୍ଚଳିକ ଦଳକୁ ଭାଙ୍ଗିଛନ୍ତି, ବିହାରରେ ଆଞ୍ଚଳିକ ଦଳକୁ ଭାଙ୍ଗିଛନ୍ତି, ଓଡ଼ିଶାରେ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି, ସଫଳ ହେଇପାରୁନାହାନ୍ତି। ତେଣୁ ତାଙ୍କର ଏ କଥାରୁ ତାଙ୍କର ବିଫଳତା ପ୍ରମାଣିତ କରୁଛି ଯେ ସିଏ ଚାହୁଁଛନ୍ତି ଯେଉଁଟା ହେଇପାରୁନାହିଁ। ତେଣୁ ଯେ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ଶକ୍ତ ଅଛି, ଐକ୍ୟ ଭାବରେ ଅଛି ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି।